ଦୁର୍ନୀତି ସହ ନହେଲେ ଉପାନ୍ତକୁ ବଦଳି ହୁଅ। କେବିକେ ଜିଲ୍ଲାରେ 10 ବର୍ଷ ସେବା ପରେ ପୁଣି କେବିକେରେ ନିଯୁକ୍ତି କାହିଁକି? ସରକାର ସ୍ୱଚ୍ଛତା କଥା କହୁଛନ୍ତି। ବିଭିନ୍ନ ବିଭାଗରେ ସ୍ୱଚ୍ଛତା ପାଇଁ 5-2 ଲାଗୁ ହୋଇଛି। କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମୁଖିଆ ଅନିୟମିତତାକୁ ଧରିବା ପରେ ଉପାନ୍ତକୁ ବଦଳି ହୋଇଛନ୍ତି, ଯାହାକୁ ନେଇ ଯାଜପୁର ଜିଲ୍ଲାରେ ପ୍ରକାଶ ପାଇଛି ଅସନ୍ତୋଷ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଚାନକ କଳାହାଣ୍ଡି ଜିଲ୍ଲାକୁ ବଦଳି ନେଇ ସୃଷ୍ଟି ହୋଇଛି ବିବାଦ। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ବଦଳି କରାଯାଇଥିବା କହିଛନ୍ତି ଡାକ୍ତର ବିରଞ୍ଚି ନାରାୟଣ ବାରିକ। ଜିଲ୍ଲାର ବିଭିନ୍ନ ହାଉସ୍ କିପିଂ ଟେଣ୍ଡରରେ ଅନିୟମିତତା ଜଣାପଡ଼ିବା ପରେ ଡାକ୍ତର ବାରିକ ଟେଣ୍ଡର ବାତିଲ କରିଦେଇଥିଲେ। ଏଥିପାଇଁ ତାଙ୍କୁ କଳାହାଣ୍ଡି ବଦଳି କରାଯାଇଥିବା ସନ୍ଦେହ କରାଯାଉଛି।
କଳାହାଣ୍ଡି ବଦଳି ହେଇଛି, ମୁଁ କାଲି ରିଲିଭ୍ ହେଇଯାଇଛି। ଆଉ ଏଠି ତ ମୁଁ ସିନ୍ସିୟରଲି କାମ କରୁଥିଲି, କ'ଣ ପାଇଁ ବଦଳି ହେଲା ମୁଁ ଜାଣିପାରୁନି। ମୁଁ ଭାବୁଛି ଯେଉଁ ଟେଣ୍ଡରଟା ଆମର କ୍ୟାନସେଲ୍ କରାହେଲା, ତା ପାଇଁ କରିଥିବେ କ'ଣ ଲାଗିକି। ବହୁତ ଇରେଗୁଲାର ଥିଲା, ଯେଉଁ ରେଟ୍ଟା ଅଧିକ ହେଇଯାଇଥିଲା ଅନ୍ୟ ଜିଲ୍ଲା ଅପେକ୍ଷା। କେନ୍ଦ୍ରାପଡ଼ା ଆଉ କେଉଁଝର ଜିଲ୍ଲା ସହିତ କମ୍ପେୟାର କରି ଦେଖିଲା ବେଳକୁ ସେ ଟେଣ୍ଡରଟା ଅଧିକ ଥିଲା ରେଟ୍। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟରଙ୍କ ଆପ୍ରୁଭାଲ୍ ଏଇଟା କ୍ୟାନସେଲ୍ କରାହେଲା।
କ'ଣ ପାଇଁ?
ହଁ, କେତେ ଜଣ କହୁଥିଲେ ଦିଆଯାଉ ବୋଲି ସେମାନଙ୍କୁ। ଏ ଜିଲ୍ଲା ତ ମୋର, ମୁଁ ଏଠି ଜନ୍ମ ହେଇଛି, ତଥାପି ଏଠି ମୁଁ କାମ କରିପାରୁନି, ମାନେ ଅନ୍ୟମାନେ ଯେଉଁମାନେ ଆସିବେ ଟିକେ ହୁସିଆର ହେଇ କାମ କରିବେ। ଆଉ ମୁଁ ଚାକିରି କରିବାକୁ ଚାହୁଁନାହିଁ, ଭଲୁଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଆପ୍ଲାଏ କରୁଛି।
ଡାକ୍ତର ବାରିକଙ୍କ ଚାକିରି ଆଉ 2 ବର୍ଷ ଥିବାବେଳେ କଳାହାଣ୍ଡି ବଦଳି ହୋଇଥିବାରୁ ସେ ସ୍ୱେଚ୍ଛାକୃତ ଅବସର ନେବେ ବୋଲି କହିଛନ୍ତି। ଏପରିକି ନିଜ ଜିଲ୍ଲାରେ ତାଙ୍କୁ ହଇରାଣ କରାଯାଉଥିବାରୁ ଯିଏ ଆସିବେ ଜଗି ରଖି କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅଚାନକ ସିଡିଏମ୍ଙ୍କ ବଦଳିକୁ ଅନ୍ୟ ଡାକ୍ତର ଓ କର୍ମଚାରୀ ସହଜରେ ଗ୍ରହଣ କରିପାରିନାହାନ୍ତି।
ସିଡିଏମ୍ଓ ସାର୍ଙ୍କର ଯେଉଁ ଅପ୍ରତ୍ୟାଶିତ ଭାବରେ ବଦଳି ହେଇଗଲା, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଖବର ଥିଲା। ସେ ତାଙ୍କ ଡ୍ୟୁଟି ସମ୍ପୂର୍ଣ୍ଣ ନିଷ୍ଠାବାନ ଭାବରେ କରୁଥିଲେ। ସକାଳ 8ରୁ ପଳେଇ ଆସନ୍ତି, ଅଫିସ୍ ଖୋଲେ 10ରେ, କିନ୍ତୁ 8ରୁ ପଳେଇ ଆସି ହସ୍ପିଟାଲ ବୁଲିବେ, ବୁଲିଲା ପରେ ଅଫିସରେ ଆସି 9ଟାରେ ପହଞ୍ଚିବେ, ରାତି 7 ପର୍ଯ୍ୟନ୍ତ ବସନ୍ତି। ତାଙ୍କ ଯେତିକି ସେ ଡ୍ୟୁଟି କରନ୍ତି, ଆମ ହିସାବରେ ଯାହା ଦରମା ପାଆନ୍ତି, ଦରମାଠାରୁ ସେ ଅଧିକା କାମ କରନ୍ତି। ତାଙ୍କ ସମୟରେ ତାଙ୍କର ଯେହେତୁ ସେ ଯାଜପୁର ଜିଲ୍ଲା ଲୋକ ଥିଲେ, ତାଙ୍କ ମନ ଭିତରେ ଗୋଟେ ଅଫସୋସ ଥିଲା ଯେ ସବୁବେଳେ ଆମ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ଦିଗରେ କାହିଁକି ପଛରେ ରହୁଛି, ସବୁବେଳେ 30 ନମ୍ବର କାହିଁକି ରହୁଛି। ତାଙ୍କର ଇଚ୍ଛା ପ୍ରଚେଷ୍ଟା ବଳରେ ସେ ଚାହୁଁଥିଲେ ଯାଜପୁର ଜିଲ୍ଲାକୁ ଟପ୍ 10 ଭିତରେ ଆଣିବା ପାଇଁ। ତ ତା ଭିତରେ ସେ କେତେଟା ପ୍ରୋଗ୍ରାମରେ ସଫଳ ହେଇଛନ୍ତି ଟପ୍ 10ରୁ ଟପ୍ 5 ଭିତରେ ଆଣିବା ପାଇଁ। ବାକି ଗୋଟେ 7-8ଟା ପ୍ରୋଗ୍ରାମରେ ସେ 25-26କୁ ଆଣିଛନ୍ତି, ଯେଉଁଟା 30ରେ ଥିଲା 25-26 ପର୍ଯ୍ୟନ୍ତ ଆଣିଛନ୍ତି। ତାଙ୍କ ମନରେ ବହୁତ ପ୍ଲାନ୍ ପ୍ରୋଗ୍ରାମ ଥିଲା ଯେ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ CHC ପାଇଁ କ'ଣ କ'ଣ କଲେ କେମିତି ତାର ଇମ୍ପ୍ରୁଭମେଣ୍ଟ ହେବ, ସେ ପାଇଁ ଚିନ୍ତା କରୁଥିଲେ। ସେ ଚାହା କପ୍ଟି ବି କାହା ପାଖରୁ ପିଅନ୍ତିନି, ଟଙ୍କାଟେ ତ ନେବା ଦୂରର କଥା, କିଏ ଅଫର୍ କଲେ ଚାହା କପ୍ଟେ ପିଅନ୍ତିନି। ଏତେ ନିଷ୍ଠାବାନ, ଏତେ ସଚୋଟ ଥିଲେ। ତାଙ୍କୁ ଲାଗୁଛି ଯେ ଏତେ ଭଲ କାମ କରିକି ପୁଣି ମୋତେ କାହିଁକି କୋରାପୁଟ ପଠା, କଳାହାଣ୍ଡି ପଠା ହେଲା, ଯେହେତୁ କଳାହାଣ୍ଡିରେ ସେ 9 ବର୍ଷ କାମ କରିକି ଆସିଥିଲେ ଆଉ ତାଙ୍କର ଚାକିରି କାଳ ଆଉ ମାତ୍ର ବର୍ଷେ କେତେ ଦିନ ଅଛି।
ବଦଳି ବିବାଦ ଭିତରେ ଡାକ୍ତର ବାରିକ ଭିଆର୍ଏସ୍ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କ'ଣ ନିଷ୍ପତ୍ତି ନେଉଛି ଦେଖିବାର କଥା। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।